ସମସ୍ତେ ଯେତେ ଦମ୍ଭୋକ୍ତି ଦେଖାନ୍ତୁ ନା କାହିଁକି ବିଜେପି କଂଗ୍ରେସ, କିନ୍ତୁ ଜନସାଧାରଣ ଜାଣିଛନ୍ତି ଯେ ନୂଆପଡ଼ା ଜିଲ୍ଲାକୁ ଯାହାଙ୍କ ନାଁରେ ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାକୁ ସୃଷ୍ଟି କରିଥିଲେ, ନୂଆ ଜିଲ୍ଲା ହିସାବରେ ଜନ୍ମ ନେଇଥିଲା। ଏବଂ ସେଇ ଜିଲ୍ଲା ଏକବିଂଶ ଶତାବ୍ଦୀରେ ଯେତେବେଳେ ନବୀନଜୀ ଆସିଲେ, ନବୀନ ବାବୁ ବିଜେଡିର ଓଡ଼ିଶାର ଦାୟିତ୍ୱ ନେଲେ, ତାପରେ ଢୋଲକିଆ ଅର୍ବାନ ଇଏରେ ଥିଲେ, ବାରମ୍ବାର ଜିତୁଥିଲେ ଖରିଆର ରୋଡରେ। ଏବଂ ସେ ପ୍ରଥମ ଦଶନ୍ଧିରେ ନବୀନଜୀଙ୍କ ସାଙ୍ଗରେ ତାଙ୍କର ବି ସେ ବି ତାଙ୍କର ଠିଆ ହେଲେ, ପ୍ରାର୍ଥୀ ହେଲେ ନୂଆପଡ଼ା ଖରିଆର ରୋଡ ନିର୍ବାଚନ ମଣ୍ଡଳୀରୁ ଏବଂ ଚାରିଥର ବିଧାୟକ ହେଇଛନ୍ତି। ତାଙ୍କର ବି ମନ୍ତ୍ରିମଣ୍ଡଳରେ ତାଙ୍କୁ ବି ନବୀନଜୀ ନେଇଥିଲେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସହଯୋଗୀ ହିସାବରେ। ଏବଂ ଢୋଲକିଆ ନୂଆପଡ଼ାର ଯୋଉ ଜିଲ୍ଲା ଯାହାକୁ ବିଜୁବାବୁ ତିଆରି କରିଥିଲେ, ତାଙ୍କରି ତାକୁ ବିକାଶ କରିବା ପାଇଁ ତାର ଭିତ୍ତିଭୂମିଠୁ ଆରମ୍ଭ କରି ବିଭିନ୍ନ କଥାକୁ ତାକୁ ଆଗେଇ ନେଇଥିଲେ। ତେଣୁ ଲୋକ ଏଇଟା ଜାଣିଛନ୍ତି। ତେଣୁ ସେ ଲୋକଙ୍କ ପାଖରେ ଯୋଉ ଉପଲବ୍ଧି ଅଛି ଏବଂ ତାଙ୍କୁ ଲୋକ ବି ଦେଇଥିଲେ, ଏଇ ଗଲା ଦେଢ଼ ବର୍ଷ ତଳେ, 15 ମାସ ତଳେ ଦେଇଥିଲେ, ଜିତେଇଥିଲେ। ତେଣୁ ଲୋକଙ୍କ ଭାବନା ଅଛି ଯେ ଆମେ ତ ତାଙ୍କୁ ଦେଇଥିଲୁ 29 ଯାଏଁ, ତେଣୁ ଏବଂ ଏ କାମ କରିଥିଲେ। ଆଉ ସିଏ ବି ସାମାଜିକ କ୍ଷେତ୍ରରେ ବହୁତ ପ୍ରତିଷ୍ଠିତ। ଆମର ବାହାଘର କରିବା, ଯିଏ କରିପାରୁନି ବାହାଘର, ଗଣ ବିବାହ କରିବା, ସ୍ୱାସ୍ଥ୍ୟଗତ କଥା କରିବା, ଏପରିକି କେବଳ ନୂଆପଡ଼ା ଖରିଆରେ ସୀମିତ ନ ରହି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବି ସେ ଯୋଉ ଆଖି ମୋତିଆବିନ୍ଦୁ ଏଇ ତାର ଗୋଟେ ଯୋଉ କ୍ୟାମ୍ପେନ୍ ଅଭିଯାନ ଜରିଆରେ ତାକୁ ନଉଥିଲେ। ତେଣୁ ତାଙ୍କର ଗୋଟେ ସୋଶାଲ କମିଟମେଣ୍ଟ ଏବଂ ଜଣେ ରାଜନେତା ଏବଂ ସାମାଜିକ କର୍ମୀ ହିସାବରେ ସାମାଜିକ କ୍ଷେତ୍ରର ନେତୃତ୍ୱ ନେବାରେ ତାଙ୍କ ପାଇଁ ଗୋଟେ ଭଲ ପାଇବା ଥିଲା। ତେଣୁ ତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା ଚିକିତ୍ସିତ ଅବସ୍ଥାରେ, ମୁଁ ଯାଇଥିଲି ତ ଫୁନେରାଲରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଏବଂ ଅନ୍ୟମାନେ ଯାଇଥିଲେ, କଂଗ୍ରେସ ସଭାପତି ସମସ୍ତେ ଯାଇଥିଲେ। କିନ୍ତୁ ସମସ୍ତ ସେଠି ଜନସାଧାରଣଙ୍କର ଯୋଉ ଆବେଗ ବି ରହିଛି ତାଙ୍କ ପ୍ରତି। ତେଣୁ ବିଜୁ ଜନତା ଦଳ ଯିଏ ଯେତେ ଦମ୍ଭୋକ୍ତି କରୁନା କାହିଁକି, କରିବେ ତ, ନିର୍ବାଚନ ହେଲେ ସମସ୍ତେ ଲଢ଼ିବେ, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଢୋଲକିଆଙ୍କର ଅବର୍ତ୍ତମାନରେ ନିଶ୍ଚୟ ଲୋକଙ୍କର ମତ ପାଇବେ, ଆଶୀର୍ବାଦ ପାଇବେ, ଏଇଟା ଆମର ବିଶ୍ୱାସ ରହିଛି।
କଂଗ୍ରେସ ଯେମିତି ତାର କ୍ଲିୟର କଟ୍ ମେସେଜ ଥିଲା ଯେ ତାଙ୍କର କ୍ୟାଣ୍ଡିଡେଟ୍ କିଏ ହବ, ସେମାନେ ଏଥିରୁ କରିଦେଇଥିଲେ। ବିଜେଡି ପାଖରେ ସେମିତି କ୍ୟାଣ୍ଡିଡେଟ୍ ଅଛି ନା ବର୍ତ୍ତମାନ ବଛା ହଉଛି?
ଶୁଣନ୍ତୁ, ବିଭିନ୍ନ ଯେଉଁମାନେ ବିଜେଡିର